ହ୍ୟାଲୋ ଫ୍ରେଣ୍ଡ, କ୍ୟାରିୟର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ପଢ଼ିବା କ'ଣ? କୋଡ଼ିଂ ଆଉ ଡିକୋଡ଼ିଂ। ତ କୋଡ଼ିଂ ଡିକୋଡ଼ିଂରେ ଆମେ କ'ଣ କରିବା? ଆମେ ଆଗ ବୁଝିନେବା କୋଡ଼ିଂ କ'ଣ ଆଉ ଡିକୋଡ଼ିଂ କ'ଣ। ତ କୋଡ଼ିଂ ମାନେ କ'ଣ? ଯେଉଁଟାକି ଆମକୁ ଗୋଟେ ମିନିଂ ଦିଆଯାଇଥାଏ, ତା'ର ମିନିଂଲେସ୍ ୱାର୍ଡ଼ଟା, ସେଇଗୁଡ଼ାକୁ ଆମେ କ'ଣ କହୁ? କୋଡ଼ିଂ। ଆଉ ଡିକୋଡ଼ିଂ ଯେଉଁଟା ଦିଆଯାଇଥିବ, ଜାଣିଥିବେ, ଯେଉଁ ଗୋଟେ କୋଡ଼୍ ଦିଆଯାଇଥାଏ, ତା'ର ମିନିଂକୁ ବାହାର କରିବା, ସେଟାକୁ ଆମେ କୁହାଯାଏ ଡିକୋଡ଼ିଂ। ଆଉ କୋଡ଼ିଂ ଆଉ ଡିକୋଡ଼ିଂ କେମିତି କରିବା? କୋଡ଼ିଂଟାକୁ ଆମେ କେଉଁଠି କନଭର୍ଟ କରିବା? ଡିକୋଡ଼ିଂରେ କନଭର୍ଟ କରିବା। ଡିକୋଡ଼ିଂଟାକୁ କୋଡ଼ିଂରେ କନଭର୍ଟ କରିବା। ଯେମିତିକି ଦେଖନ୍ତୁ, ମନେକର ଆମେ ଲେଖିବା ଏକୁ 1, ବିକୁ 2, ସିକୁ 3। ଆମେ ଯଦି ମନେକର ଗୋଟେ ନାଁ ଲେଖୁଛେ, ସେମିତି ABCD ଲେଖିଦେଲେ। ଯଦି BAT, BATକୁ ଆମେ କ'ଣ ଲେଖିଦେବା? ବିକୁ କ'ଣ 2, ଏଟାକୁ କ'ଣ 1, ଟିକୁ କ'ଣ ଆମର ଏମିତି 20 ଅଛି, ଆମେ 2120 ଲେଖିଦେବା। ତ ଆମର ଏଇଠି କୋଡ଼ିଂ ଯେଉଁଟା ୱାର୍ଡ଼ଟା ଆମର କ'ଣ ରହିଲା? 2120। 2120କୁ ଆମେ କ'ଣ ପାଇଲେ? ବ୍ୟାଟ୍, BAT। ସେହିପରିକା ଦେଖିନେବା। ତ କୋଡ଼ିଂ କ'ଣ, ଡିକୋଡ଼ିଂ କ'ଣ? ଆମ କୋଡ଼ିଂ ଡିକୋଡ଼ିଂ ଜାଣିବା ପୂର୍ବରୁ ଆମେ କିଛିଟା ଜାଣିଥିବା ଦରକାର, ଯେଉଁଟାକି କୋଡ଼ିଂ। ଦେଖନ୍ତୁ, coding meaningful word converted into meaningless word। କହିଥିଲେ ଆପଣଙ୍କୁ, ଗୋଟେ ମିନିଂଫୁଲ୍ ୱାର୍ଡ଼କୁ ମିନିଂଲେସ୍ ୱାର୍ଡ଼ରେ କନଭର୍ଟ କରିବା। ଆଉ ଡିକୋଡ଼ିଂ କ'ଣ? Meaningless word converted into meaningful word। ହେଲା, ଗୋଟେ କୋଡ଼୍ ଦିଆଯାଇଥିବ, ତା'ର ମିନିଂଫୁଲ୍ କେମିତି ବାହାର କରିବା। ତ ଆମେ ସଦା ମନେ ରଖିଦେବା ଦରକାର କ'ଣ? ଆମେ ଆଲଫାବେଟ୍ ଗୁଡ଼ାକୁ ମନେ ରଖିଦେବା। କେଉଁ କେଉଁ ଆଲଫାବେଟ୍ ଗୁଡ଼ାକ? ABCD। ଏକୁ 1, ବିକୁ 2, 3କୁ, ସିକୁ 3, ଏମିତି କେତେ ପର୍ଯ୍ୟନ୍ତ? ଜେଡ଼୍ ପର୍ଯ୍ୟନ୍ତ। ଆପଣ ଯଦି ଏମିତି ସିରିଆଲି ଏ ଟୁ ଏମିତି ଲେଖିଦେବେ, ଏ ଟୁ ପୁରା ଜେଡ଼୍ ପର୍ଯ୍ୟନ୍ତ ଲେଖିଦେବେ, ତାପରେ ଏମିତି ଯଦି ଆପଣ ନେଇଯିବେ, ଖାଲି ସେମିତି ମନେ ରଖିଦେବେ, ହେଲେ ସେମିତିରେ ଆପଣଙ୍କୁ କ'ଣ ଗୋଟେ ଅସୁବିଧା ଅଛି। ଏଇଠି ଆପଣଙ୍କୁ କହୁଛି, ଏଇଠି ଗୋଟେ ଅସୁବିଧା ଅଛି। ଏଇଟା କେମିତିରେ ହେଲ୍ପଫୁଲ୍ ହେବ? ଯେଉଁ ଆକାରରେ ଯେଉଁ ଟେବୁଲ୍ କରାହେଇଛି, ସେହିପରିକା ମନେ ରଖିଦେବେ। କାହିଁକି ନା ଯଦି ଆପଣଙ୍କୁ କୁହାଯିବ ଟୁର ଅପୋଜିଟ୍ଟା କ'ଣ, ଟୁର ଅପୋଜିଟ୍ କ'ଣ? ୱାଇ, 25। ଏଇଟା 9, ସରି, 99 ଲେଖାହେଇଛି। 9ର ଅପୋଜିଟ୍ କେତେ? 18। ଆମେ ଏଇଠି କେମିତି କରିବା? ସଦାବେଳେ ତା'ର ଅପୋଜିଟ୍, ଇଂଲିଶ ଆଲଫାବେଟ୍ରେ ଅପୋଜିଟ୍ ୱାର୍ଡ଼ ଯଦି ଏର 1 ଅଛି, ତା'ର ଅପୋଜିଟ୍ ୱାର୍ଡ଼ କେତେ ହେବ? ଦୁଇଟା ମିଶିକି 27 ହେବ। ହେଲେ ଆମର କ'ଣ 26। 26 ନମ୍ବର ସିରିଏଲରେ ଆମର କ'ଣ ଅଛି? ଜେଡ଼୍। ଯଦି ଆମେ କହିବା ଜିରୋ, ଜି କେତେ ନମ୍ବରରେ ଅଛି? 7। ହେଲେ ଆମର 27 ବାହାର କରିବା ଦରକାର। ହେଲେ ଆମର ଅପୋଜିଟ୍ ୱାର୍ଡ଼ଟା କେତେ ଆମର? 20। 20 ହେଲେ ଆମର କ'ଣ? ଟି। ସେହିପରିକା ମନେ ରଖିଦେବା ଦରକାର। ତ ଆମେ ଏଇଗୁଡ଼ାକୁ ମନେ ରଖିବା। ତ ଗୋଟେ ଆପଣଙ୍କୁ ଟ୍ରିକ୍ ବତାଉଛି, ଏଇଟା କେମିତି ମନେ ରଖିବେ। ଦେଖନ୍ତୁ, ଏଇଟା ଗୋଟେ ଆପଣ ଆଲଫାବେଟ୍ ହିସାବରେ ଗୋଟେ ଝିଅ ନାଁ ହିସାବରେ ମନେ ରଖିପାରିବେ। କେମିତିକି ଇ ଜ୍ୟୋତି, ଇ ଜ୍ୟୋତି 5, 5, 10, 15, 20, 25, ଏମିତି ଆପଣ ଏଇଟାକୁ ମନେ ରଖିଦେବେ। 5 ଏଇଟା କାହିଁକି କହୁଛି? ଇ ଜ୍ୟୋତି ଯଦି ଆପଣ ମନେ ରଖିପାରିଲେ, ଇ ପରେ ଆପଣ କ'ଣ ଅଛି? ଯଦି ଆପଣଙ୍କର ଥିବ ଏଫ୍, ଏଫ୍ କ'ଣ? ଇକୁ ଆପଣ ରଖିଦେଲେ 5ରେ, ଏଫ୍ଟା କେତେ ଅଛି? ଇରୁ କେତେ ଘର, କେତେ ଲେଟର୍ ପରେ? ଗୋଟେ ଲେଟର୍ ପରେ ହେଲେ 6 ହେବ। ଯଦି ଆପଣଙ୍କୁ ଯଦି କେ, କେର ଇଏ ହେଉଛି କ'ଣ? ଜେ, କେ, ଜେ କେତେ ଅଛି? 10। ହେଲେ କେ ଥିବ କେତେ ଆମର? 11। ଯଦି ଆପଣଙ୍କୁ କ୍ୟୁ, କ୍ୟୁଟାକୁ ଆପଣ କେମିତି ବାହାର କରିବେ? ଦେଖିଲେ ଓ ପି କ୍ୟୁ, ଓ ଅଛି, ପି ଅଛି, କ୍ୟୁ। ହେଲେ କ୍ୟୁର ଆମେ କେମିତି ମନେ ରଖିବ? ଓ ଆମେ ଜାଣିଛେ 15, ଏଇଟା 16, ଏଇଟା 17। ଆମେ ସାଙ୍ଗେ ସାଙ୍ଗେ ମନେ ରଖିଦେଲେ। ଏଇଟା ଯଦି ଆପଣ ମନେ ରଖିଲେ ନା, ବହୁତ ଇଜିଲି। ସେଇଟା ନହେଲେ ଆପଣ ଏଇଟା ବି ସିଫେଲୋରିୟସ୍। ସିଫେଲିୟରିୟସ୍ ଏଟା ଆପଣଙ୍କର କ'ଣ ମେଡ଼ିସିନ ନାଁ ପରିକା ଜଣାପଡ଼ୁଛି। ଏଟା କ'ଣ 3ର ମଲ୍ଟିପୁଲ୍ ଗୁଡ଼ାକ ମନେ ରଖିଥିବେ, 3, 6, 9, 12, 15, 18, 21, 24, ଏଇଗୁଡ଼ାକୁ ବି ଆପଣ ମନେ ରଖିପାରିବେ। ଏଇଟା ମନେ ରଖିଲେ ବି ବହୁତ ସହଜ, ନହେଲେ ଆପଣ ଏଇଟା ମନେ ରଖନ୍ତୁ। ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି ସେଇଟା ମନେ ରଖନ୍ତୁ। ଠିକ୍। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା କ'ଣ କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ପେପରକୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଆହୁରି ମୁଁ ଗୋଟେ ଟ୍ରିକ୍ ଭିଡ଼ିଓର ଲାଷ୍ଟ ମୁଁ କହିବି ଆପଣ କେମିତି କରିବେ। ଏହାଠୁ ଆହୁରି ବହୁତ ସର୍ଟକଟ୍ ଫର୍ମୁଲା କହିବି। ଆପଣ ଖାଲି କ୍ୱେଶ୍ଚନ୍ ଦେଖିବେ ଆଉ ଆନ୍ସର୍ କରିବେ, କେଉଁ ପରୀକ୍ଷା କୋଡ଼ିଂ ଡିକୋଡ଼ିଂ ହେଇଛି ନା ପ୍ଲସ୍ ହେଇଛି ନା ମାଇନସ୍ ହେଇଛି, ଆପଣ କେଉଁ ପରୀକ୍ଷା ହେଇଛି ସେ ପରୀକ୍ଷା ଆପଣ ପାଞ୍ଚ ଛଅଟା କହିଦେବି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓର ଏଣ୍ଡିଂରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। କୋଡ଼ିଂ ଡିକୋଡ଼ିଂର ଫାର୍ଷ୍ଟ କ'ଣ? Letter coding decoding. Letter coding ଡିକୋଡ଼ିଂରେ କ'ଣ ରହିଲା? ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ପେପରକୁ ଯିବା, ଠିକ୍ ଅଛି। ତ ପ୍ରଥମ question, if in a certain language Madras is a coded as NBESBT, how Bombay is coded that language? କ'ଣ କହିଛି ଆମକୁ? ମାଦ୍ରାସ, MADRAS, ମାଡ୍ରାସକୁ ଆମର କେମିତି କରାହେଇଛି? NBESBT। ଏଇଠି ଦେଖିଦେଲେ ଏମ୍ ପରେ ଏଇଠି +1 ହେଇଛି, N+1। ଏଠି ABDERSABST। ଯଦି ଏମିତି ହେଲା ଗୋଟେ ହେଲେ ବମ୍ବେକୁ କ'ଣ ବି ପରେ କ'ଣ ହେବ? ସି, ଓ ପରେ ପି, ଏମ୍ ପରେ ଏନ୍, ବି ପରେ ସି, ଏ ପରେ ବି, ୱାଇ ପରେ ଜେଡ଼୍। ଆପଣଙ୍କର ଆନ୍ସର୍ କ'ଣ ରହିବ? CPNCBZ ହେଉଛି ସାଙ୍ଗମାନେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। In a certain code, road is written as URDG. How swan written in that code? ରୋଡ଼କୁ କ'ଣ ଲେଖା ହେଇଛି ଦେଖିଦେବା ଏଠି, ROAD। ରୋଡ଼କୁ ଲେଖା ହେଇଛି କ'ଣ? URDG। ତ ଆମକୁ କ'ଣ କହିଛି? RSTU, RSTU, ଏଠି କେତେ? +3। OPQR, ଏଠି ବି 3। ABCD, ଏଠି ବି 3। DEFG, ଏଠି ବି 3। ତ ତିନିଟା ୱାର୍ଡ଼ ତଳକୁ ଆସିଛି ଆଗକୁ। ତ SWAN, SWANରେ କ'ଣ ହେବ? STUV, TUV, V ହେବ। WXYZ, ଏରେ କ'ଣ ହେବ? BCD, ଏନ୍ରେ କ'ଣ ହେବ? OPQ। ଆମର ଆନ୍ସର୍ କ'ଣ ରହିଲା? ଏଟାକୁ ଆମେ ଏମିତି କରିବା ତ ଆମର BZDQ। ତ ଥାର୍ଡ଼ କ୍ୱେଶ୍ଚନ୍କୁ ଆମେ ଯିବା। କ'ଣ? In a favour, favour is written as EB, ଦେଖନ୍ତୁ, EBUPTS। ଇ ପରେ ଏପଟେ ଏଫ୍ ଅଛି, ବି ପରେ ଏ, EF, ତାପରେ BA। ଦେଖନ୍ତୁ, ପ୍ରଥମେ ଏପଟୁ ଆସିଲା, ଏକଟା ଏପଟେ ଗଲା, ଦୁଇଟା ସେପଟେ ଗଲା, UV, ତାପରେ ଏମିତି OPTS। ଦେଖିଲେ? ଦେଖନ୍ତୁ, ଲେଖୁଛି ଫେଭର, FAVOUR। ଫେଭରକୁ କ'ଣ ଲେଖା ହେଇଛି? EBUPUPTS। ଦେଖନ୍ତୁ, ଇରୁ ଏଫ୍କୁ ଗଲା, ଏରୁ ବିକୁ ଆସିଲା, UVOPTURS। ଦେଖିଲେ? ତ ଡେଞ୍ଜରକୁ ଆମର କ'ଣ ଲେଖା ହେଇଛି? DANGER। ହେଲେ ଡେଞ୍ଜର ଆମର କ'ଣ ହେବ? ପ୍ରଥମେ ତଳୁ ଉପରକୁ ହେଲା, ଏଇଟା ବି ହେବ, CDABMN ଉପରକୁ ଯିବ ଏଇଟା, ତାପରେ ଜିରୁ ତଳକୁ GH, ତାପରେ ଏପଟେ ଯିବ DE, ତାପରେ RS। ତ ଆମର ଆନ୍ସର୍ କ'ଣ ରହିଲା? CBMHDS। ଏଇଟା ଆମର କ'ଣ? ଲେଟର୍ କୋଡ଼ିଂ ଡିକୋଡ଼ିଂ। ତ ନେକ୍ସଟ ଆମେ ପଢ଼ିବା କ'ଣ? Direct coding decoding. Direct coding decoding କ'ଣ? ଆପଣଙ୍କୁ ଯାହା ଦିଆହେଇଛି ସେଇଟା ଆପଣ ଡାଇରେକ୍ଟ କରିବେ। ଅଣ୍ଡର, ଅଣ୍ଡରକୁ କ'ଣ କରାଯାଇଛି? ଲେଖାହେଇଛି UNDER। ଅଣ୍ଡରକୁ ଲେଖାହେଇଛି 615252@। ତ ଡିପ୍କୁ କ'ଣ ଲେଖାହେଇଛି? DEAFକୁ 52#7। #7 ହେଲେ ଫ୍ରଡ଼କୁ କ'ଣ ଲେଖାଯିବ? FRAUD। ଫ୍ରଡ଼କୁ କ'ଣ? ଏଫ୍ ଜାଗାରେ ଆମର କ'ଣ ଅଛି? ଏଫ୍ ଜାଗାରେ ଆମର 7 ଅଛି, 7 ଲେଖିଲେ। ତାପରେ ଏ ଆମର କେଉଁଟା? ଏ କ'ଣ? ହାଚ୍। ଏଇଟା ଏ ସିଧାରେ ହାଚ୍ ଅଛି। ଫ୍ରଡ଼୍ FR, ସରି, ଏଇଟା ଆପଣଙ୍କର ଆର୍, ମୁଁ ଏ ଲେଖିଦେଇଛି। ଫ୍ରଡ଼୍ ଆର୍ ଜାଗାରେ ଆମର କ'ଣ ଅଛି? At the rate, at the rate ଅଛି। ତାପରେ ଏ ଜାଗାରେ କ'ଣ ଅଛି? ହାଚ୍ ଅଛି। ୟୁ ଆମର କ'ଣ? ଏଇଟା ୟୁ କ'ଣ? 6। ଡି ଆମର କ'ଣ? ଏଇଟା ଡି ଯେଉଁ 5। ତ ଆମର ଆନ୍ସର୍ଟା ହେଲା କ'ଣ? 7@#65। ଏଇଟା ଆମର କେଉଁଟା? Direct coding decoding, direct coding decoding. ତ ନେକ୍ସଟ ଯିବା ସବଷ୍ଟିଟ୍ୟୁସନ୍ କୋଡ଼ିଂ ଡିକୋଡ଼ିଂ। କ'ଣ ଯଦି କହିଛି, if white is called blue, ହ୍ୱାଇଟ୍କୁ କହିବା କ'ଣ? ବ୍ଲୁ। ବ୍ଲୁକୁ କହିବା କ'ଣ? Red. Blue is red, red is yellow, yellow is called green, green is called black, black is called violet and violet is called orange. Then what is the color of human blood? Human ବ୍ଲଡ଼ର colour କେମିତି? ହ୍ୟୁମାନ୍ ବ୍ଲଡ଼ର କଲର୍ ରେଡ଼୍, ରେଡ଼୍। ହେଲେ ଆମକୁ କହିଛି କ'ଣ? ରେଡ଼୍ଟାକୁ କ'ଣ କହିବା? Red, red is called yellow. ହେଲେ ଆମର ଆନ୍ସର୍ କ'ଣ? ହ୍ୟୁମାନ୍ ବ୍ଲଡ଼ ରେଡ଼୍ ହେଲେ ରେଡ଼୍ is called ଆମକୁ ୟେଲୋ। ଆମର ଆନ୍ସର୍ କ'ଣ ଆସିବ? ୟେଲୋ। ଜାଣିପାରିଲେ ନା ନାହିଁ? ଦେଖନ୍ତୁ, ଆଉ ଥରେ କହୁଛି ମୁଁ ଆପଣଙ୍କୁ। ଯଦି ଆପଣଙ୍କୁ ବ୍ଲାକ୍ is କହିଦେଇଥିବ white, white, white is କୁହାହେଇଥିବ blue, blue and ବ୍ଲୁକୁ କୁହାଯାଇଥିବ ଆପଣ ରେଡ଼୍, ଆଉ ରେଡ଼୍କୁ କୁହାହେଇଥିବ ଆପଣଙ୍କ ଗ୍ରୀନ୍। ତ ଯଦି ଏମିତି କୁହାହେଇଥିବ, ଆପଣଙ୍କୁ ପଚାରିଥିବ ରୋଜ୍ର, ଗୋଲାପ ଫୁଲ ରୋଜ୍ର ଆନ୍ସର୍ କ'ଣ ହେବ? ରୋଜ୍ର କଲର୍ ଆମେ ସାଧାରଣତଃ ଆମେ କ'ଣ ଜାଣିଥାଉ? ରେଡ଼୍, ରେଡ଼୍। ରେଡ଼୍କୁ ଆମେ କ'ଣ କହୁ? ଗ୍ରୀନ୍। ରେଡ଼୍ ଜାଗାରେ ଆମେ ଯାହା କହୁ ତାକୁ କରିଦେବା ଗ୍ରୀନ୍। ଠିକ୍ ଅଛି, ଆମର ଆନ୍ସର୍ ହେଲା ଗ୍ରୀନ୍। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେତିକି କହିଲି ସେତିକି ଜାଣିଥିବା ଦରକାର। ମୁଁ ଏବେ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ କହୁଛି। ତ ଦେଖନ୍ତୁ, ସର୍ଟ ଟ୍ରିକ୍ଟା ହେଉଛି ଏଇଆ, ଆପଣଙ୍କୁ ଯଦି କୌଣସିଟା ଦିଆଯାଇଥିବ, ଯେକୌଣସି, ଆପଣ ଯଦି ଏଇଠି ABC ଦିଆଯାଇଥିବ, ତିନିଟା ଲେଟର୍ ତିନିଟା ଦିଆଯାଇଥିବ, ଯଦି ଏଇଟା ଆମର କେମିତି କୋଡ଼ିଂ ହେବ? ଏଇଟା ସିଧା ସିଧା ହେବ, ନହେଲେ ଆହୁରି ଦିଆଯାଇଥିବ ABC, କେମିତି ହେବ? ଏମିତି କ୍ରସ୍ ହେବ, ଏଇଟା ଏଇ ଜାଗାରେ, ଏଇଟା ଏଇ ଜାଗାରେ, ଏଇଟା ଏଇଠି ହେଉଛି। ଯଦି ଚାରିଟି ଦିଆଯାଇଥିବ, ସାଧାରଣତଃ କେମିତି ହୁଏ? ଚାରିଟି ଦିଆହେଇଥିଲେ ABCD, ସେ କହୁଛି ଏଇଟା କ'ଣ ହେବ? ସାଧାରଣତଃ ଆପଣ ମଝିରେ ଭାଗ କରିଦେବେ, ଏଇଟା କ୍ରସ୍ କରିଦେବେ, ସାଧାରଣତଃ ହେଇଯିବ। ଆଉ ଏଇଟା ବି ଏଇଟା, ଏଇଟା ବି ଏଇଟା, ସେଇଟା ଗୋଟେ ହେଲା। ଆଉ ନେକ୍ସଟ ABCD, ABCDରେ କ'ଣ ହେବ? ନହେଲେ ଆପଣଙ୍କର ବିଟା ପୁରା ଶେଷ, ଏଇଟା ଏପଟେ, ତାପରେ ଏଇଟା ଆପଣଙ୍କର ଆସିବ ବି ସିଧାରେ। ସରି, ଏଇଟା ଆପଣଙ୍କର ଆସିବ, ଦେଖନ୍ତୁ, ଏଇଟାକୁ ଏବାର ଶେଷ, ଏଇଟା ବି ଶେଷ, ଏଇଟାକୁ କ୍ରସ୍ ଆଉ ଏଇଟାକୁ କ୍ରସ୍ ହେଲା। ଆପଣଙ୍କର ଏମିତି ଆସେ। ଯଦି ବି ଆପଣଙ୍କ 5ଟି ଦିଆଯାଇଥାଏ, 5ଟି ହେଲେ ଆପଣ କ'ଣ କରିବେ? A B C D E, ଏଇଟାରେ ବି ସେମିତି ପ୍ରଥମେ କ'ଣ କରିବେ? ମଝିଟାକୁ ମଝିରେ ରଖିଦେବେ, ଏଇଟାକୁ କ୍ରସ୍ କରିଦେବେ, ଠିକ୍ ଅଛି। ସେଇଟା ଗୋଟେ ହେଲା। ଦେନ୍ ଏଇଟା ସାଧାରଣତଃ ଆପଣଙ୍କର ପଡ଼େ। ଆଉ 6ଟି ଯେତେବେଳେ ଥାଏ, 6ଟି ଯେତେବେଳେ ଥାଏ କ'ଣ କରିବ? A B C D E F, ଏଇଟା କ'ଣ କରିବେ? ତିନି ତିନିଟା କରିଦେବେ, ଭାଗ କରିଦେବେ। ଏଇଟାକୁ ଏଇଟା କ୍ରସ୍ କରିବେ, ଏଇଟାକୁ ଏଇଟା, ଆଉ ମଝିଟାକୁ ମଝିଟା, ଏମିତି କ୍ରସ୍ କରିବେ। ଆପଣଙ୍କ ଦେଖିବେ ହେଉଛି ନା ନାହିଁ। ପ୍ରାୟତଃ ଏକ୍ଜାମ୍ରେ ଆପଣଙ୍କର ଏମିତି ଆସେ। ଯଦି 4ଟା ଦେଇଥିବ କେମିତି କରାହେଉଛି, 5ଟା ଥିଲେ କେମିତି, 6ଟା ଥିଲେ କେମିତି। ସାଧାରଣତଃ ଆପଣ ଏମିତି କରାଯାଏ, ନହେଲେ ଆପଣଙ୍କର ଥାଏ 6ଟା ବେଳକୁ କ'ଣ ଦୁଇ ଦୁଇଟା ଭାଗ କରିଯାଇଥାଏ, ଦୁଇ ଦୁଇଟା ଭାଗ କରାଯାଇଥାଏ। ଏଟାକୁ କ୍ରସ୍ କରାଯିବ, ଏଟାକୁ କ୍ରସ୍ କରାଯିବ, ଏଟାକୁ କ୍ରସ୍ କରାଯିବ। ଯଦି ସେମିତି କ୍ରସ୍ ହେଇନଥିବ ତ କ'ଣ ପ୍ଲେନ୍ ହେଇଥିବ। ତ ଜାଣିଗଲେ ଆପଣ କେତେଟା? 6ଟା ଫର୍ମୁଲା। ତ ସାଙ୍ଗମାନେ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ରହିଲି, thank you.